ସ୍ୱାଧୀନତା ସଂଗ୍ରାମ ବେଳେ ଶିକ୍ଷା ବିଶେଷ ନଥିଲା, କିନ୍ତୁ ସ୍ୱାଧୀନତା ପାଇଁ ଗୋଟେ ଆନ୍ତରିକତା ଥିଲା। ସ୍ୱାଧୀନଚେତା ହେବା ପାଇଁ ମନରେ ଗୋଟେ ପ୍ରବଳ ଇଚ୍ଛାଶକ୍ତି ଥିଲା। ଆମେ ଆଜି ଉଚ୍ଚ ଶିକ୍ଷିତ ହେଇଛେ, ଶିକ୍ଷିତ ହେଇଛେ, କିନ୍ତୁ ଆମେ ସ୍ୱାଧୀନତା ପଛେ ପଳେଇ ଯାଉ, ଆମେ ପରାଧୀନତାର ବଶ୍ୟତା, ପରାଧୀନ ହଉ, ବଶ୍ୟତା ସ୍ୱୀକାର କରୁ, କିନ୍ତୁ ଭଲରେ ରହିବୁ, ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବୁ ଏବଂ ସେଇ ପ୍ରତିଷ୍ଠା ପାଇବା ପାଇଁ ଅହର୍ନିଶି ଚେଷ୍ଟା କରିବୁ। ସେଇଭଳି ଏକ ମନୋଭାବ ଆମର ସ୍ୱାଧୀନତାକୁ କ୍ଷୁଣ୍ଣ କଲାଣି ଏବଂ ସ୍ୱାଧୀନତା ଘୃଣ ଖାଉଛି। ଆମେ ତାକୁ ବୁଝିବାକୁ ନାରାଜ। ତେଣୁ ମୋର ଆଜି ଆଲୋଚନା ହେଉଛି ବୌଦ୍ଧିକ ବିକାଶ କାହିଁକି ଆଜି ବୌଦ୍ଧିକ ଦେବାଳିଆରେ ପରିଣତ ହେଇଛି। ଏଜୁକେସନକୁ କେବଳ ଡିଗ୍ରୀ ଭାବରେ ନେଲୁ ନିଯୁକ୍ତି ପାଇଁ, ରୋଜଗାର ପାଇଁ, କିନ୍ତୁ ଏଜୁକେସନ ଯେ ଆମର ବୌଦ୍ଧିକ ବିକାଶର ସାମଗ୍ରିକ ମୂଳତତ୍ତ୍ୱ, ତାକୁ କାହିଁକି ଆମେ ଅଣଦେଖା କଲୁ? ଇଏ ହେଉଛି ମୋର ଗୋଟେ ବିରାଟ ପ୍ରଶ୍ନ। ଏଠି କଥା ଉଠୁଛି, ରାଜନୈତିକ ଦଳମାନେ ସେମାନେ ସ୍ୱାଧୀନ ମତବ୍ୟକ୍ତ କରିବାକୁ ସକ୍ଷମ କି? ବା ରାଜନୈତିକ ଦଳମାନଙ୍କ ଭିତରେ ରହୁଥିବା ନେତାମାନେ ସେମାନେ ସ୍ୱାଧୀନ ମତବ୍ୟକ୍ତ କରିପାରନ୍ତି କି ଦଳ ଭିତରେ? ଏକ ତ ରାଜନୈତିକ ଦଳମାନେ ସ୍ୱାଧୀନ ମତବ୍ୟକ୍ତ କରନ୍ତି ନାହିଁ, କେବଳ ବିରୋଧୀ ଦଳମାନଙ୍କ ପ୍ରତି ସେମାନେ ଯାହା କରିବା କଥା କରନ୍ତି, କିନ୍ତୁ ତା ଭିତରେ ମଧ୍ୟ ଅନେକ ସତକୁ ସାମ୍ନା କରିବାରେ ତାଙ୍କର ସାହସ ନାହିଁ, ସେ ସରକାର ଥାଆନ୍ତୁ ବା ବିରୋଧୀ ଦଳରେ ଥାଆନ୍ତୁ। ଏବଂ ରାଜନୈତିକ ଦଳମାନଙ୍କ ଭିତରେ ଯେଉଁମାନେ ରହନ୍ତି, ସେମାନେ ତାଙ୍କର ଯିଏ ନେତୃତ୍ୱ ନିଅନ୍ତି, ଯିଏ ମାସ୍ ଲିଡର ହୁଅନ୍ତୁ, ବସ୍ ହୁଅନ୍ତୁ, ତାଙ୍କର ଯଦି କୌଣସି ଏକ କଥା ଭୁଲ ଦିଗରେ ଯାଉଥିବ, ତାକୁ ସେମାନେ ସୁଧାରିବାକୁ କହିବାର ସାହସ ଆଉ ଦକ୍ଷତା ରଖିଛନ୍ତି କି ଏ ସମାଜରେ ଆଜି ଏ ଦେଶରେ? ଏବଂ ଦ୍ୱିତୀୟ କଥା ହେଉଛି, ଅମଲାତନ୍ତ୍ରରେ, ବ୍ୟୁରୋକ୍ରାସିରେ ଯେଉଁମାନେ ଉଚ୍ଚ ପାହ୍ୟାରେ ଅଛନ୍ତି ଏବଂ ଯେଉଁମାନେ ତାଙ୍କ ଅଧସ୍ତନ, ସେମାନେ କେବେ ସାହସ ଜୁଟେଇ ପାରୁଛନ୍ତି କି ଭୁଲ କଥାକୁ କହିବା ପାଇଁ, ଭୁଲ କଥା ବିରୁଦ୍ଧରେ ତାଙ୍କୁ ଚେତେଇ ଦେବା ପାଇଁ? ନା, ସେଠି ମଧ୍ୟ ସେ କଥା ନାହିଁ। ସାମାଜିକ କ୍ଷେତ୍ରରେ ଯେଉଁମାନଙ୍କ ପାଖରେ ପ୍ରତିପତ୍ତି ଅଛି, ଯେଉଁମାନଙ୍କ ପାଖରେ ପ୍ରତିଷ୍ଠା ଅଛି, ଯେଉଁମାନେ ସମାଜରେ ତଥାକଥିତ ଅଗ୍ରଗଣ୍ୟ ସ୍ଥାନରେ ଅଛନ୍ତି, ନିୟନ୍ତା, ସମାଜରେ ନିୟନ୍ତା ମାନେ, ଆଉ ଯେଉଁମାନେ ତଳେ ପଡ଼ିଥିବା ଲୋକମାନେ, ନିଷ୍ପେଷିତ ଲୋକ ବା ଯେଉଁମାନେ କମ୍ ରୋଜଗାର କରୁଛନ୍ତି, ଯେଉଁମାନଙ୍କର ଭଏସ୍ ଏତେ ନାହିଁ, ସେମାନେ ମଧ୍ୟ ସାହସ ଜୁଟେଇ ପାରୁନାହାନ୍ତି ସ୍ୱାଧୀନ ଭାବରେ ମତବ୍ୟକ୍ତ କରିବାକୁ। କାହିଁକି ନା ତାଙ୍କର ରୋଜି ରୋଟି, ତାଙ୍କର ଭବିଷ୍ୟତର ସନ୍ଦିହାନ ସୁରକ୍ଷା ପାଇଁ ସେ ମଧ୍ୟ ସମର୍ଥ ନୁହନ୍ତି। ଆଉ ଗୋଟେ ଶକ୍ତି ହେଲା ମିଡ଼ିଆ। ଖବରକାଗଜ ହୁଅନ୍ତୁ, ଟିଭି ଚ୍ୟାନେଲ ମାନେ ହୁଅନ୍ତୁ ବା ଆଉ କେହି ହୁଅନ୍ତୁ, ସେମାନେ କ'ଣ ସ୍ୱାଧୀନ ଆଉ ନିରପେକ୍ଷ ମତାମତ ଦେଇପାରୁଛନ୍ତି କି? ଏ ମଧ୍ୟ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେମାନେ ମଧ୍ୟ ଅନେକ କ୍ଷେତ୍ରରେ କହୁଥିଲା ବେଳେ ବହୁତ କ୍ଷେତ୍ରରେ ସେମାନେ ମଧ୍ୟ ପଶ୍ଚାତପଦ ହେଉଛନ୍ତି। କେତେ କହିବୁ, କେତେ ବାଟ ଯିବୁ, କେତେ ଢୋକିବୁ, କେତେ ରଖିବୁ, ସେଇଟା ମଧ୍ୟ ଅଛି। ତେଣୁ ଏ ସମସ୍ତ କଥାକୁ ଯେତେବେଳେ ମୁଁ ଚିନ୍ତା କଲି, ମୋତେ ଲାଗିଲା ଆମେ ସ୍ୱାଧୀନତା ପାଇଛେ ସତ, କିନ୍ତୁ କେଉଁଠି ନା କେଉଁଠି ଗୋଟେ ବ୍ରେକ୍ ଲାଗିଯାଉଛି, କେଉଁଠି ନା କେଉଁଠି ଆମକୁ ପଛରୁ କେହି ଟାଣି ଧରୁଛି, କେଉଁଠି ନା କେଉଁଠି ଆମେ ବିବେକକୁ ବଳି ଦେଇ ଆମେ ଆମ ନିଜକୁ ସନ୍ତୁଷ୍ଟ କରିବାରେ ଲାଗିଛୁ, ଅନ୍ୟକୁ ସନ୍ତୁଷ୍ଟ କରିବାକୁ ଯାଇକରି। ଆପଣମାନେ କୁହନ୍ତୁ, ଆମ ସମାଜରେ ରାଜନୈତିକ ଦଳର ନେତା ହୁଅନ୍ତୁ କି ଯିଏ ହୁଅନ୍ତୁ, ସେମାନେ ସାମନ୍ତବାଦୀ ଚିନ୍ତାଧାରା ନାହାନ୍ତି କି? ଆମ ଦେଶରେ, ଆମ ରାଜ୍ୟରେ ଅମଲାତନ୍ତ୍ର ସେମାନେ ସମ୍ବେଦନଶୀଳ କି? ଆମ ଦେଶରେ, ଆମ ରାଜ୍ୟରେ ମିଡ଼ିଆ ନିରପେକ୍ଷ କି? ଏବଂ ଅନେକ ବୁଦ୍ଧିଜୀବୀ ସେମାନେ ସ୍ୱାର୍ଥପରତାରୁ ଉର୍ଦ୍ଧ୍ୱରେ କି? ଏଇ ଯେତେ ସବୁ ଅଛନ୍ତି, ରାଜନୈତିକ ନେତା ହୁଅନ୍ତୁ, ଅମଲାତନ୍ତ୍ର ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ କି ଆପଣଙ୍କର ମିଡ଼ିଆ ପର୍ସନାଲିଟି ହୁଅନ୍ତୁ, ତାଙ୍କ ଭିତରେ ଅନେକ ଭଲ ଅଛନ୍ତି। ସମସ୍ତଙ୍କୁ ଗୋଟେ ବ୍ରାକେଟ୍ ଭିତରେ ମୁଁ କେବେ ରଖିବିନି। ଏବେ ବି କିଛି ସ୍ୱାଧୀନଚେତା ମଣିଷ ଏ ସମାଜରେ ଅଛନ୍ତି ବିଭିନ୍ନ କ୍ଷେତ୍ରରେ। ମୁଁ ସମସ୍ତଙ୍କୁ ଗୋଟିଏ ବ୍ରାକେଟ୍ ଭିତରେ ରଖିବାକୁ ଚାହୁଁନାହିଁ। ତେଣୁକରି ଯେଉଁମାନେ କରୁନାହାନ୍ତି, ସଂଖ୍ୟାଧିକ ଲୋକ ଯେଉଁମାନେ କରୁନାହାନ୍ତି, ଆଉ ଯେଉଁ କତିପୟ ଲୋକ, କମ୍ ସଂଖ୍ୟକ ଲୋକ ବିବେକର ଧ୍ୱଜାଧାରୀ ସ୍ୱାଧୀନତାର ଧ୍ୱଜାକୁ ଏବେ ବି ଅକ୍ଷୁଣ୍ଣ ରଖିବାକୁ ଚାହାନ୍ତି, ଯଦି ବା ସେମାନେ ସ୍ୱର ଉତ୍ତୋଳନ କରିବାକୁ ଚାହାନ୍ତି, ତାଙ୍କ ସ୍ୱରକୁ ବିଶେଷ ଭାବରେ ପ୍ରଚାର ପ୍ରସାର ବା ସେଇଭଳି ସମ୍ମାନ ମିଳିପାରୁନାହିଁ। ଯଦି ବା ଲଙ୍ଗ ଟର୍ମରେ ମିଳେ, କିନ୍ତୁ ସମସାମୟିକ ସମୟରେ ତାହା ମିଳେ ନାହିଁ।